ଉପରେ ରେଭେନ୍ସାରେ ପୁଣି ଲଜ୍ଜା। ରେଭେନ୍ସା ପ୍ରାଧ୍ୟାପିକାଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ଏକ କମିଟି ଗଠନ କରାଯାଇଛି। କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଭେନ୍ସା କୂଳ ସଚିବ ମହେଶ୍ବର ଅଗସ୍ତି ସୂଚନା ଦେଇଛନ୍ତି। ରେଭେନ୍ସା ହିନ୍ଦୀ ବିଭାଗ ପ୍ରାଧ୍ୟାପିକା ଏବଂ ବିଭାଗ ମୁଖ୍ୟ ଉଭୟ ଉଭୟଙ୍କ ନାଁରେ ଅଭିଯୋଗ କରିଛନ୍ତି। ପ୍ରାଧ୍ୟାପିକାଙ୍କ କହିବା କଥା, ଡିପାର୍ଟମେଣ୍ଟ ଭିତରେ ବିଭାଗୀୟ ମୁଖ୍ୟ ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ପ୍ରତିବାଦ କରିବାରୁ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ ସେ। ଏନେଇ କଟକ ମହିଳା ଥାନାରେ ପ୍ରାଧ୍ୟାପିକା ଏତଲା ଦେଇଛନ୍ତି ଏବଂ କୂଳ ସଚିବଙ୍କୁ ମଧ୍ୟ କହିଛନ୍ତି। ସେପଟେ କିନ୍ତୁ ହିନ୍ଦୀ ବିଭାଗ ମୁଖ୍ୟଙ୍କ କହିବା କଥା, ପ୍ରାଧ୍ୟାପିକା ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି।
मैंने कहा, मैडम, मेरी फाइल इसको रिसीव नहीं करनी चाहिए थी आपको, लेकिन अगर आपने कर लिया तो उसे काइंडली हमें वापस कर दीजिए। इसने उन्होंने एक मुक्का मेरे यहाँ चेहरे पे मार दिया। और उसके बाद गाली दी, बोली कि तुमको चौराहे पे नंगा करूंगी, पूरे कटक को ले आके यहाँ स्ट्राइक पे बैठाऊंगी, तुम्हारा खून पी जाऊंगी, तुमको सुसाइड केस में फंसा दूंगी।
ସେ ହିନ୍ଦୀ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ରିଡର, ତାଙ୍କଠୁ ମଧ୍ୟ ଆମେ ପାଇଛୁ ଯେ ତାଙ୍କୁ ଡକ୍ଟର ଶର୍ମା ଗାଳିଗୁଲଜ କଲେ ଏବଂ ମାରିଦେବାକୁ ଧମକ ଦେଲେ ଇତ୍ୟାଦି ଇତ୍ୟାଦି। ଏ ସମ୍ବନ୍ଧରେ ଆମର ଗୋଟେ କମିଟି ଗଠନ ହେଇଛି, ଯାହା କମିଟି ଇନକ୍ୱାରି କମିଟି ଯାହା ଇନକ୍ୱାରି କରି ଯାହା ନେବ ପଦକ୍ଷେପ, ଯାହା ଡିସିସନ୍ ଦେବ, ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ଯିବା, ଆମ ସହିତ ରହିଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ହିନ୍ଦୀ ବିଭାଗର ପ୍ରାଧ୍ୟାପିକା ଅଭିଯୋଗ ଆଣିଛନ୍ତି ମୁଖ୍ୟଙ୍କ ନାଁରେ ଏବଂ ମୁଖ୍ୟ ହିନ୍ଦୀ ବିଭାଗର ମୁଖ୍ୟ କହୁଛନ୍ତି ଯେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଦେଇଛନ୍ତି, ପ୍ରାଧ୍ୟାପିକା ଜଣକ ମିଛ କହୁଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ଘଟଣାର ସତ୍ୟାସତ୍ୟ କଣ ରହିଛି, କଣ ତଦନ୍ତ ଆଧାରରେ କଣ ବାହାରୁଛି ସାମ୍ନାକୁ?
ଅଭିଯୋଗ ଆସିଥିଲା, ପ୍ରାଧ୍ୟାପକ ଜଣକ ଅଭିଯୋଗ କରିଥିଲେ, କିନ୍ତୁ ସେତେବେଳର ଘଟଣା ମଧ୍ୟ ଫଲ୍ସ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ନେଇକି ଏଭଳି ଆଲୋଚନା ସୃଷ୍ଟି ହେଇଥିଲା। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି, ପ୍ରାଧ୍ୟାପିକା ଜଣକ ଭାବେ ତାଙ୍କୁ ଯୋଉ କହୁଛନ୍ତି କନଫିଡେନ୍ସିଆଲ ଫାଇଲ ଆସିଥିଲା ଭିସିଙ୍କ ପାଖରୁ, ରେଜିଷ୍ଟ୍ରାରଙ୍କ ପାଖରୁ, ସେ ଫାଇଲଟାକୁ ଖୋଲିଥିଲେ। ଯେହେତୁ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ଭାବରେ ଶୁଣାଯାଇ ପାରୁନାହିଁ ଆମ ପ୍ରତିନିଧି ଯାହା କହୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲେ, ଯେ ସମ୍ପର୍କରେ ସୂଚନା ଦେଉଥିଲେ ଯେ ରେଭେନ୍ସା ପ୍ରାଧ୍ୟାପିକାଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ବର୍ତ୍ତମାନ ଏକ କମିଟି ଗଠନ କରାଯାଇଛି ଏବଂ ଏହି ଘଟଣାର ସତ୍ୟାସତ୍ୟ କଣ ରହିଛି ତାହା କମିଟିର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ।